ହିଁ ସଫଳତାର ମାପକାଠି। ଆଦ୍ୟମ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ହିଁ ମଣିଷକୁ ଲକ୍ଷ୍ୟସ୍ଥଳୀରେ ପହଞ୍ଚାଇ ପାରିଥାଏ। ଏହି ପରିପ୍ରେକ୍ଷୀରେ ଆମେ କଟକ କିଶୋରନଗରର ଜଣେ ବ୍ୟକ୍ତି ଏବେ ଜିରୋରୁ ହିରୋ ହୋଇପାରିଛନ୍ତି। ମହୁ ଚାଷ କରି ଏବେ ଲକ୍ଷାଧିକ ଟଙ୍କା ବର୍ଷକୁ ରୋଜଗାର କରିବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ସେ ହେଉଛନ୍ତି ଦିଲ୍ଲୀପ କୁମାର ସାହୁ। ଦେଖିବା ଏହି ରିପୋର୍ଟରେ। ଦେଖନ୍ତୁ କିଭଳି ଧାଡ଼ିକି ଧାଡ଼ି ମହୁ ବାକ୍ସ ସବୁ ପୋତା ଯାଇଥିବା ଷ୍ଟାଣ୍ଡ ଉପରେ ଥୁଆ ହୋଇଛି। ଅନ୍ୟପଟେ ନୂଆ ମହୁ ବାକ୍ସ ମଧ୍ୟ କାଠରେ ପ୍ରସ୍ତୁତ ହେଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ଦିଲ୍ଲୀପ କୁମାର ସାହୁଙ୍କ ଗ୍ରହରାଜ ବି ଫାର୍ମ ପରିସର ଦୃଶ୍ୟ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିବା ଦିଲ୍ଲୀପ ଅର୍ଥ ଅଭାବରୁ ବେଶୀ ପାଠ ପଢ଼ି ପାରିନଥିଲେ। 1996 ମସିହାରୁ ଗୋଟିଏ ସେଓ ପେଟିରୁ ପରୀକ୍ଷାମୂଳକ ଭାବେ ମହୁ ଚାଷ ଆରମ୍ଭ କରି ଆଉ ପଛକୁ ଫେରି ଚାହିଁନାହାନ୍ତି।
ଆଜ୍ଞା, ମୁଁ ଏଠି ଡେଲି ଆମର ଯେମିତି କାମ କରାଯାଏ, ମହୁମାଛି ଯେମିତି ଡେଲି ସିଡ୍ୟୁଲ୍ ରହୁଛି, କେମିତି କ'ଣ କ୍ୟାଲେଣ୍ଡର ୱାଇଜ୍ ଆମ ପର୍ ଡେ ଏଇ କାମଟା ଆଜି ହେବ, ଯେମିତି ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ, ଏସବୁ କାମ ମୁଁ ଦେଖେ।
ବର୍ତ୍ତମାନ ମହୁ କେମିତି କ'ଣ ପ୍ରଡକ୍ସନ୍ ଅଛି, କେତେ ଚାହିଦା ରହୁଛି ମହୁର?
ମହୁର ଚାହିଦା ଆଜ୍ଞା, ପୂର୍ବଠାରୁ ଦେଖିବାକୁ ଗଲେ ବହୁତ ଚାହିଦା ରହୁଛି। ଯେମିତିକି ମହୁଟା ଗୋଟେ ମେଡ଼ିସିନାଲ୍ ସୋର୍ସ କହିବାକୁ ଗଲେ ଚଳେ। ସବୁ ପ୍ରକାର ଡିଜିଜ୍ ପାଇଁ ମହୁଟା ବହୁତ ଭଲ। ସେଥିପାଇଁ ଆମେ ମହୁକୁ ବେଶୀ ଇଏ କରୁଛୁ।
ଆଜିକା ଦିନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହୁ ବାକ୍ସରେ ମହୁ ଚାଷ କରୁଥିବା ବେଳେ ମହୁ ବାକ୍ସ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବର୍ଷକୁ ପ୍ରାୟ 150 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମହୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରୟ ପାଇଁ ଯାଇଥାଏ। ଏହାସହ ବିଭିନ୍ନ ଚାଷୀମାନେ ଏଠାରୁ ମହୁ ଚାଷ ପାଇଁ ଏଠାରୁ ମହୁମାଛି ବାକ୍ସ ମଧ୍ୟ ନେଇଥାନ୍ତି। ଏହି ଫାର୍ମରେ 4ରୁ 5 ଜଣ ବ୍ୟକ୍ତିଙ୍କୁ ନିୟୋଜନ ହୋଇଥିବା ବେଳେ ପ୍ରାୟ ଲକ୍ଷାଧିକ ଟଙ୍କାର ବ୍ୟବସାୟ ଦିଲ୍ଲୀପ କରିପାରିଛନ୍ତି।
ଚାହିଦା ବହୁତ ଅଛି। ଆମର ତ ବଟଲିଂ ପ୍ରୋସେସିଂ କରିକି ଆମେ ବିକ୍ରି କରୁନୁ। ଆମେ ଏମିତି ମହୁଟା କାଢ଼ିଲେ ତ ବିକ୍ରି କରୁ। ଆମର ଏଇ ଲୋକାଲରେ ବହୁତ ଚାହିଦା ଅଛି, ଆମେ ଯୋଗେଇ ପାରୁନୁ।
ଦିଲ୍ଲୀପଙ୍କ ଏହି ମହୁର ଚାହିଦା ଏବେ ବେଶ୍ ରହିଛି, ଯାହାଫଳରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସ୍ତରରେ ପ୍ରଶଂସିତ ହେଉଛନ୍ତି ଦିଲ୍ଲୀପ।
ଆଜ୍ଞା, ପ୍ରଥମ କେବେଠୁ?
1996 ମସିହାରୁ ମୁଁ ଟ୍ରେନିଂ ନେଇଥିଲି କେଭିଆଇସିର। ତାପରେ ଓୟୁଏଟିରେ 3 ବର୍ଷ ମୁଁ ଚାକିରି ଉଦ୍ଦେଶ୍ୟରେ ରହିଥିଲି। ଡେଲି ବେସ୍ରେ କାମ କରିଥିଲି, କିନ୍ତୁ ମୋତେ ସେଠି ପୋଷେଇଲାନି। ମୋର ପାରିବାରିକ ଏତେ ସମସ୍ୟା ଦୂର ହୋଇପାରିଲାନି। ତା ଦେହରେ ମୁଁ ଛାଡ଼ିକି ଏବେ ମହୁ ଚାଷ କରୁଛି। ଆଉ ଓୟୁଏଟିରେ ଯେତେବେଳେ ଥିଲି, ସେତେବେଳେ ଓୟୁଏଟିରେ ବହୁତ କିଛି ଭଲ ଜ୍ଞାନ କୌଶଳ ଶିକ୍ଷା ଲାଭ କରିଥିଲି। ଓୟୁଏଟିରେ ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ସେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୀଟତତ୍ତ୍ୱ ବିଭାଗର ମହୁମାଛି ପାଳନ କେନ୍ଦ୍ର ଗୋଟେ ଅଛି। ସେ ମହୁମାଛି ପାଳନ କେନ୍ଦ୍ରରେ ମହୁ ଚାଷର ବହୁତ କିଛି ଜ୍ଞାନକୌଶଳ, ବୈଜ୍ଞାନିକ ଜ୍ଞାନକୌଶଳ ଶିକ୍ଷା ଦିଆଯାଉଛି ଏବଂ ତା ସହିତ ଗୋଟେ ଭଲ ଉନ୍ନତମାନର ବହି ବି ଗୋଟେ ବିକ୍ରି କରାଯାଉଛି, ଦିଆଯାଉଛି। ମହୁମାଛି ଚାଷ ପାଇଁ ମିଳୁଛି, ମାଗଣାରେ ବି ମିଳୁଛି ଛୋଟ ବହି।
ଆପଣ କେତେଟା ବାକ୍ସରୁ ଆରମ୍ଭ କରିଥିଲେ, ଏବେ କେତେଟା ବାକ୍ସ ଅଛି?
ମୁଁ ପ୍ରଥମେ ମୋର ଟିକେ ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ମୁଁ ଯେତେବେଳେ ଛାଡ଼ିକି ଆସିଲି, ସେତେବେଳେ କ'ଣ ନା ପ୍ରଥମେ ଗୋଟେ ଫଳ ପେଟି କାଟିକି ଆଜ୍ଞା ମହୁମାଛି ରଖିଥିଲି। ସେ ଫଳ ପେଟି ବାକ୍ସଟି ବି ଅଛି ଏବେ। ଆଉ ତାପରେ ଆସ୍ତେ ଆସ୍ତେ ଆମର ଏଇ ଗାଁ ଗାଉଁଲିରେ ଯେଉଁ ଛୋଟ ବାକ୍ସ ସବୁ ଭଙ୍ଗା ଭଙ୍ଗା ବାକ୍ସ ପଡ଼ିଥିଲା, ତାକୁ ଆଣିକି ମହୁମାଛି ରଖିଲି। ତାପରେ ଏବେ ମୋର ପାଖାପାଖି 200 ବାକ୍ସ ପାଖାପାଖି ଅଛି ଆଉ ମହୁମାଛି 60ରୁ 70 ଦଳ ପାଖାପାଖି ଅଛନ୍ତି। ଆଉ ମୁଁ ବାକ୍ସ ମଧ୍ୟ ବିକ୍ରି କରେ, ମହୁମାଛି ବିକ୍ରି କରେ, ମହୁମାଛି ଟ୍ରେନିଂ ଦେବା ପାଇଁ ବି ବହୁତ ଜାଗାକୁ ଯାଏ। ଆମର ଓଡ଼ିଶା ସାରା ମହୁ ବାକ୍ସ, ମହୁମାଛି ଆଉ ତା'ର ଆନୁଷଙ୍ଗିକ ଯାହା ସବୁ ପାର୍ଟ ଅଛି, ସବୁ ବିକ୍ରି କରାଯାଏ।
ବର୍ଷର ତିନିଥର ଦିଲ୍ଲୀପଙ୍କ ଫାର୍ମରୁ ମହୁ ଆମଦାନୀ ହୋଇଥିବା ବେଳେ ବିଭିନ୍ନ ସ୍ୱାଦର ମହୁ ମିଳିଥାଏ। ଦିନକୁ ଦିନ ଦିଲ୍ଲୀପଙ୍କ ଫାର୍ମ ମହୁର ଆଦର ବଢ଼ିଥିବା ବେଳେ ପ୍ରତ୍ୟେକ ଦିନ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନେ ମହୁ ନେବା ପାଇଁ ଏଠାକୁ ଆସିଥାନ୍ତି। ଆଗକୁ ମହୁ ଚାଷ ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ବେକାରୀ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।